ଡରନ୍ତି ଭୂତକୁ?
ମୁଁ ବିଲକୁଲ ଡରେନି, ମତେ ବିଲକୁଲ ଡର ଲାଗେନି। ମତେ ଭୂତ ସିନେମା ଦେଖିବାକୁ ବହୁତ ଭଲ ଲାଗେ। କି ଆସିକି ସିନେମାଟି ଦେଖନ୍ତୁ, ବହୁତ ଭିନ୍ନ ପ୍ରକାର ସିନେମା ହେଇଛି ଆଉ ବହୁତ ଏଫର୍ଟ ରହିଛି। ଆମେ 4-5 ମାସ ଏଇଥିରେ କାମ କରୁଛୁ ପୁରା, ଆଉ ନୂଆ ପ୍ରକାର ସିନେମା ଦେଖିବାକୁ ପାଇବେ ଦର୍ଶକମାନେ। ମୁଁ ଅନୁରୋଧ କରିବି କି ପ୍ଲିଜ୍ ଆସନ୍ତୁ ଦେଖିବା ପାଇଁ, ବାକି ଅଡ଼ିଏନ୍ସ ମାନଙ୍କ ଉପରେ ଛାଡ଼ିଦେବି।
ଆଉ ଯୋଉ ଭୁଆନକୁ ବି ଗୋଟେ ଦିଆଯାଇଛି, ସିଏ ବି ଭୂତକୁ ଡରୁଛି। ତ ତୃପ୍ତି କେତେ ଡରନ୍ତି ଭୂତକୁ?
ହଁ। ମୁଁ ବିଲକୁଲ ଡରେନି, ମତେ ବିଲକୁଲ ଡର ଲାଗେନି। ମତେ ଭୂତ ସିନେମା ଦେଖିବାକୁ ବହୁତ ଭଲ ଲାଗେ। ତ ଆମେ ମିଶିକି ଏଇଟାକୁ ଚୁଜ୍ କରିଥିଲୁ, ଏଇ ସବଜେକ୍ଟଟାକୁ, ଏଇ କାହାଣୀଟାକୁ କି ଆମେ କରିବା ବୋଲି। ନିହାତି ଦର୍ଶକଙ୍କୁ କିଛି ନୂଆ ଦେବା ଏଥରକ। ଆଉ ବାକି ତ ଦର୍ଶକମାନଙ୍କ ଉପରେ, ସେମାନେ ଯାହା ଆମକୁ କହିବେ ସେଇ ହିସାବରେ ଆମେ କରିବୁ।
ବାବୁସାନଙ୍କୁ ଆପଣ ତନ୍ମୟ ଡାକୁଥିଲେ, ଏବେ କଣ ଭୂତ ଡାକିବେ କି?
ହଁ। ନାଇଁ, ସେ ସବୁବେଳେ ତନ୍ମୟ ମୋ ପାଇଁ। ମୁଁ ଅନୁରୋଧ କରିବି କି ଆସିକି ସିନେମାଟି ଦେଖନ୍ତୁ, ବହୁତ ଭିନ୍ନ ପ୍ରକାର ସିନେମା ହେଇଛି ଆଉ ବହୁତ ଏଫର୍ଟ ରହିଛି। ଆମେ 4-5 ମାସ ଏଇଥିରେ କାମ କରୁଛୁ ପୁରା, ଆଉ ନୂଆ ପ୍ରକାର ସିନେମା ଦେଖିବାକୁ ପାଇବେ ଦର୍ଶକମାନେ। ମୁଁ ଅନୁରୋଧ କରିବି କି ପ୍ଲିଜ୍ ଆସନ୍ତୁ ଦେଖିବା ପାଇଁ, ବାକି ଅଡ଼ିଏନ୍ସ ମାନଙ୍କ ଉପରେ ଛାଡ଼ିଦେବି।
ଆଉ ଯୋଉ ଭୁଆନକୁ ବି ଗୋଟେ ଦିଆଯାଇଛି, ସିଏ ବି ଭୂତକୁ ଡରୁଛି। ତ ତୃପ୍ତି କେତେ ଡରନ୍ତି ଭୂତକୁ?
ହଁ। ମୁଁ ବିଲକୁଲ ଡରେନି, ମତେ ବିଲକୁଲ ଡର ଲାଗେନି। ମତେ ଭୂତ ସିନେମା ଦେଖିବାକୁ ବହୁତ ଭଲ ଲାଗେ। ତ ଆମେ ମିଶିକି ଏଇଟାକୁ ଚୁଜ୍ କରିଥିଲୁ, ଏଇ ସବଜେକ୍ଟଟାକୁ, ଏଇ କାହାଣୀଟାକୁ କି ଆମେ କରିବା ବୋଲି। ନିହାତି ଦର୍ଶକଙ୍କୁ କିଛି ନୂଆ ଦେବା ଏଥରକ। ଆଉ ବାକି ତ ଦର୍ଶକମାନଙ୍କ ଉପରେ, ସେମାନେ ଯାହା ଆମକୁ କହିବେ ସେଇ ହିସାବରେ ଆମେ କରିବୁ।
ବାବୁସାନଙ୍କୁ ଆପଣ ତନ୍ମୟ ଡାକୁଥିଲେ, ଏବେ କଣ ଭୂତ ଡାକିବେ କି?
ହଁ। ନାଇଁ, ସେ ସବୁବେଳେ ତନ୍ମୟ ମୋ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।